କେଦାର, ତମେ ଯେତେବେଳେ ଘରେ ନଥିଲ, ଠିକ୍ ସେଇ ସମୟର ସେ ଫାଇଦା ଉଠେଇଲେ ଆଉ ସିଏ ଏ ରୁମ୍କୁ ଆସିଲେ। ଆଲମାରିରେ ଥିବା ମୋର ସବୁ ଜିନିଷପତ୍ର ସେ କାଢ଼ିଲେ ଆଉ ଠିକ୍ ସେଇ ସମୟରେ ସିଏ ତାଙ୍କର ଏ ଫୋନ୍ଟି ଆଲମାରିରେ ଭୁଲିଗଲେ। ତାପରେ କଟଆଉଟ୍ ଉଠେଇକି ମୋତେ ସଫା ସଫା କହିଲେ, ଯେ ପର୍ଯ୍ୟନ୍ତ ଗୌରୀର ସବୁ ଜିନିଷପତ୍ର ଏଇ ରୁମ୍ରେ ଥିବ, ତମେ ଗୌରୀକି ଭୁଲି ପାରିବନି।
ମୁଁ ଏସବୁ ଜିନିଷକୁ ଅଳ୍ପ ଅଳ୍ପ କରି ବାହାରେ ନେଇ ଜାଳିଦେବି, ଏ କଟଆଉଟକୁ ବି।
ଆଉ ସେଇଥିପାଇଁ ସେ ସବୁ ଜିନିଷ ନଷ୍ଟ କରିଦେବାକୁ ଯାଉଥିଲେ। ଏବେ ଆପଣମାନଙ୍କୁ ପ୍ରମାଣ ମିଳିଗଲା।
ପ୍ରମାଣ ମିଳିଲା ମାନେ ତମେ ତ ପୁରା ମୁହଁ ବନ୍ଦ କରିଦେଲ ଗୌରୀ ଦିଦି। କଣ ବୁଦ୍ଧି ଖେଳେଇଲ ତମେ ଗୌରୀ ଦିଦି, ବାह! ଜାଗୋ।
ତତେ କହିଲି ନା ଚୁପ୍ ରହ, ଶୁଣାଯାଉନି? ହଁ।
Thank you Bina ପିଇସୀମା, ଆପଣ ମୋତେ ତାବିଜ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ତାବିଜ ମୋର ଆତ୍ମସମ୍ମାନକୁ ବଚେଇ ରଖିଲା। କେଦାର, ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଦେଉଛି, ଯେମିତି ଆଜି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥିଲି, ଠିକ୍ ସେମିତି ଆଉ ଗୋଟେ ଦିନ ମୁଁ ନିଜକୁ ଗୌରୀ ବୋଲି ବି ପ୍ରମାଣ କରିଦେବି। ଆଉ ହଁ କେଦାର, ଯେ ପର୍ଯ୍ୟନ୍ତ ମୁଁ ଏ କଥା ପ୍ରମାଣ କରିନଦେଇଛି ଯେ ମୁଁ ହିଁ ଗୌରୀ, ବା ଯେ ପର୍ଯ୍ୟନ୍ତ ତମେ ମୋତେ ସସମ୍ମାନର ସହିତ ଏ ରୁମ୍କୁ ନ ଡାକିଛ, ସେ ପର୍ଯ୍ୟନ୍ତ ମୁଁ ଏ ରୁମ୍କୁ କେବେ ବି ଆସିବିନି।
ଏ ଗୌରୀ ଦିଦି କଣ ଗଲେ ମ, ପୁରା ହିରୋଇନ ଭଳିଆ ଗଲେ ସେ, ଏମିତି ଏମିତି ଚାଲିଗଲେ। ବାह ବାହ ବାହ, ବଢିଆ ଚାଲି।
କାବ୍ୟା, ବହୁତ କଷ୍ଟରେ ମୁଁ ତୋତେ ବିଶ୍ୱାସ କରିଛି ଆଉ ସେ ବିଶ୍ୱାସକୁ ତୁ ହରେଇ ଦେନା।